ଡିପାର୍ଟମେଣ୍ଟର ଉପସ୍ଥିତିରେ ଦଣ୍ଡି ମାରିବା କାମ କେବେ ଆପଣ ଦେଖିଛନ୍ତି? ଇଲେକ୍ଟ୍ରିସିଟିର ଗୋଟେ ବ୍ୟବସ୍ଥା ଯେ ତାଙ୍କର ଡିପାର୍ଟମେଣ୍ଟ ଏମାନଙ୍କର ଉପସ୍ଥିତିରେ, ସରକାରଙ୍କର ଜାଣତରେ ଏ କମ୍ପାନୀ ଯେଉଁମାନେ ବିକ୍ରି କରୁଛନ୍ତି, ଇଲେକ୍ଟ୍ରିସିଟି ଆମକୁ ବିକ୍ରି କରୁଛନ୍ତି, ସେମାନେ ଦଣ୍ଡି ମାରୁଛନ୍ତି। କେବେ ଦେଖିଛନ୍ତି କ୍ୱାଲିଟି କଣ୍ଟ୍ରୋଲ ବୋର୍ଡ଼ର କ୍ୱାଲିଟି କଣ୍ଟ୍ରୋଲ ଅଫିସରମାନଙ୍କର ଉପସ୍ଥିତିରେ ଦୋକାନୀମାନେ ଖରାପ ଜିନିଷ ବଜାରରେ ବିକ୍ରି କରିବା? ଏବେ ଦେଖାଯାଉଛି ଟାଟା କମ୍ପାନୀ ବିକ୍ରି କରୁଛି ଯେଉଁ ଇଲେକ୍ଟ୍ରିସିଟି ବା ଯେଉଁ ବିଦ୍ୟୁତ ଇଏ ବ୍ୟବସ୍ଥା ସିଷ୍ଟମ୍ ବିକ୍ରି କରୁଛି ଇଲେକ୍ଟ୍ରିସିଟି, ତାହା ସମ୍ପୂର୍ଣ୍ଣ ଭାବରେ କ୍ୱାଲିଟି ଯୁକ୍ତ ନୁହେଁ। ଆମକୁ LED bulb ଲଗାଇଲେ ବା ଭଲ ଉନ୍ନତ ମାନର ଆମ ଘରେ ସରଞ୍ଜାମ ଲଗାଇଲେ ଆମେ ଯାଇ ଭଲ ବିଦ୍ୟୁତ ପାଉଛେ। କେବେ ଏବେ ଦେଖିଛନ୍ତି ଯେ ପଇସା ନେବା ବେଳେ ଯାହା ଲାଭ ଥିବ, ଯାହା କିଣା ଦର ଥିବ, ତାଠାରୁ 3 ଗୁଣ ଅଧିକ ଲାଭ ନେବା? ଆପଣ ଲକ୍ଷ୍ୟ କରିବେ, ଆମର ସମସ୍ତ ଜିନିଷ ବିକ୍ରି କରିବା ପାଇଁ ୟୁନିଟ୍ ପିଛା ଇଲେକ୍ଟ୍ରିସିଟି, ସେ ଥର୍ମାଲ ହେଉ ବା ସେ ହାଇଡ୍ରୋ ଇଲେକ୍ଟ୍ରିସିଟି ହେଉ, ଏ ସବୁକୁ ବିକ୍ରି କରିବା ପାଇଁ ଏକାଠି ବିକ୍ରି କଲେ ପର ୟୁନିଟ୍ କଷ୍ଟ 2 ଟଙ୍କା 40 ପଇସାରୁ 2 ଟଙ୍କା 80 ପଇସା ଭିତରେ ପଡ଼ୁଥିବା ବେଳେ ଆପଣଙ୍କର ଇଲେକ୍ଟ୍ରିସିଟି ଆମେ କିଣୁଛୁ ବା ଆମକୁ ବିକ୍ରି ହେଉଛି ପାଖାପାଖି 6 ଟଙ୍କା, 6 ଟଙ୍କାରୁ ଉର୍ଦ୍ଧ୍ୱ ପଇସାରେ। ଏହିସବୁ ବ୍ୟବସ୍ଥା ବିରୁଦ୍ଧରେ ବିଭିନ୍ନ ସଂଗଠନ, ବିଦ୍ୟୁତ ଉପଭୋକ୍ତାମାନଙ୍କର ସଂଗଠନ ବର୍ତ୍ତମାନ ଜାଗି ଉଠିଲେଣି। ଆଜି ଦିନରେ ଗୋଟିଏ ସଂଘର୍ଷ ମୋର୍ଚ୍ଚା କିଛି ଯୁବକମାନଙ୍କୁ ଉତ୍ସାହ କ୍ରମେ ସେମାନେ ଗଠନ କରିଛନ୍ତି ଏବଂ ଉପଭୋକ୍ତା ମହାସଂଘ ସେମାନଙ୍କ ସହିତ ପୂର୍ଣ୍ଣ ମାତ୍ରାରେ ରହିବ। କାରଣ ଏ ଲଢ଼େଇ ଲୋକଙ୍କର ଲଢ଼େଇ, ସାଧାରଣ ଲୋକଙ୍କର ଲଢ଼େଇ, ଗରିବ ସାଧାରଣ ଚାଷୀ ମୂଲିଆଙ୍କର ଲଢ଼େଇ। ଏ ଲଢ଼େଇ ସହିତ ଆମେ ସମସ୍ତେ ଏକାଠି ହେଇକରି ଏଠି ଯେଉଁମାନେ ଛିଡ଼ା ଅଛୁ, ସମସ୍ତେ ଏକାଠି ହେଇକରି ରହିବୁ ବୋଲିକି ନିଷ୍ପତ୍ତି ନେଇଛୁ। ଏବଂ ସମସ୍ତ ଗଣମାଧ୍ୟମ ଏ ଆନ୍ଦୋଳନକୁ ଯେତେ ଦୂର ଅଧିକ, କାରଣ ସେମାନେ ସମସ୍ତେ ଏ ଯେଉଁ କ୍ଷତିରେ ପହଞ୍ଚୁଛନ୍ତି, ସେ ବିଦ୍ୟୁତ ଗଣମାଧ୍ୟମ ହୁଅନ୍ତୁ ବା ସେମାନେ ପ୍ରିଣ୍ଟ ବା ଛପା ଗଣମାଧ୍ୟମ ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ଅଧିକରୁ ପଇସା ଦେବାକୁ ପଡ଼ୁଛି। ମୁଁ ସେମାନଙ୍କୁ ନିବେଦନ କରିବି, ଏ ଆନ୍ଦୋଳନକୁ ସମସ୍ତ ଗଣମାଧ୍ୟମ ଯାହା ଓଡ଼ିଶାରେ ଅଛନ୍ତି, ଆକୁ ଏକାଠି ହେଇକରି ସମସ୍ତେ ଆମକୁ ସମର୍ଥନ କରିବେ ଏକଥା।